ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଭୋଗରାଇର ଦେଉଗା ହାଟ ପାଖରେ ଆମେ ପହଞ୍ଚି ଯାଇଛୁ। ଆଜି ରବିବାର ଯେହେତୁ ଅଛି, ବର୍ଷା ଟିକେ ଟିକେ ପକାଇଲାଣି, ତେଣୁ ଆମେ ଦେଉଗା ହାଟରେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଦେଉଗା ହାଟ କେମିତି କ'ଣ ଚାଲିଛି, କେତେ ବଡ଼ ଅଛି, କ'ଣ କ'ଣ ମିଳୁଛି, ଡିଟେଲ୍ସ ଆଜି ଆପଣଙ୍କୁ ଦେଖେଇବା। ତେବେ ଚାଲନ୍ତୁ, ଦେଉଗା ହାଟ ଭିତରକୁ ଯିବା। ଆମେ ଦେଉଗା ହାଟରେ ବୁଲୁ ବୁଲୁ ସପ ଦେଖିବା ପାଇଁ ପାଇଥିଲୁ, ଯେଉଁଟାକି ଗାଁ ଗହଳିମାନଙ୍କର ବେଶୀ ଚାଲେ। ତେଣୁ ଆସନ୍ତୁ ପଚାରି ବୁଝିବା କେମିତି କ'ଣ ତିଆରି ହେଉଛି, ତା'ର ପ୍ରାଇସ୍ କେମିତି କ'ଣ ଅଛି, କେତେ ଦିନ ଲାଗୁଛି ତିଆରି କରିବାରେ। ତେଣୁ ଆସନ୍ତୁ ପଚାରି ବୁଝିବା। ଭାଇ ନମସ୍କାର। ବର୍ତ୍ତମାନ ଆପଣଙ୍କର ଏଇଟା ତିଆରି କରିବା ପାଇଁ କେତେ ଦିନ ଲାଗୁଛି?
2 ଦିନ 3 ଦିନ ଗୋଟେ ଗୋଟେ ସପ ଲାଗୁଛି।
2 ଦିନ 3 ଦିନ ଲାଗୁଛି ନା? ଏଇ ସପକା କେମିତି କ'ଣ ରେଟ୍ ଅଛି?
ଏଟା ରେଟ୍ ଅଛି ହେବ 250 ଟଙ୍କା ପଡ଼ିବ।
କେତେ ବାଇ କେତେ ଅଛି?
ଗୋଟା ଗୋଟା।
ଆଜ୍ଞା?
3 ଫୁଟ ବାଇ 6 ଫୁଟ।
3 ଫୁଟ ବାଇ 6 ଫୁଟ ନା?
ହଁ।
ଆଚ୍ଛା, କେତେ କହିଲେ ଏଇଟା ଫାଇନାଲ୍ କେତେ?
250 ଟଙ୍କା।
ଫାଇନାଲ୍ କେତେ କ'ଣ ରେଟ୍ ହେବ?
225 ଟଙ୍କା ଫାଇନାଲ୍ ହେବ।
ଆଚ୍ଛା, ସେ ବଡ଼ ଗୁଡ଼ା?
ବଡ଼ ଗୁଡ଼ା 1000 ଟଙ୍କା ଯୋଡ଼ା ଗୋଟା।
ଏକା ସବୁ ନିଜେ ତିଆରି କରୁଛନ୍ତି ନା କୁଆଡ଼ୁ?
ନିଜେ ତିଆରି କରିଛି।
ନିଜେ ତିଆରି କରୁଛନ୍ତି ନା? ଘରଟା କେଉଁଠି?
ଘର ଆମର ବେଙ୍ଗଲ।
ବେଙ୍ଗଲ ନା? ଆଚ୍ଛା, ଏଇ ପ୍ଲାଷ୍ଟିକ୍ ଗୁଡ଼ା?
ପ୍ଲାଷ୍ଟିକ୍ 100 ଟଙ୍କା କତରୁ ଶୁରୁ ଅଛି, 300 ପର୍ଯ୍ୟନ୍ତ।
ଏ ପ୍ଲାଷ୍ଟିକ୍ ଗୁଡ଼ା ଆପଣମାନେ ଦେଖନ୍ତୁ, 100 ଟଙ୍କା ପାଖରୁ 300 ଟଙ୍କା ପର୍ଯ୍ୟନ୍ତ, ଛୋଟରୁ ବଡ଼ ପର୍ଯ୍ୟନ୍ତ ଅଛି।
ପିସ୍।
ଏଇଥିରେ ବସିପାରିବେ ନାଇଁ? ବସି ଏଇଟା ବସିକି ଖିଆ ଖୁଇ ପାଇଁ ବହୁତ ବଢ଼ିଆ ହେଇଛି।
ବସା ବସି ଠିଆ ହବ।
ଏଥିରେ କିନ୍ତୁ ପରିଶ୍ରମ ଅଛି ନା କ'ଣ? ବହୁତ ପରିଶ୍ରମ ଅଛି। ଏଇଟା ସିଲେଇ ହେଉଛି କ'ଣ ମେସିନ୍ରେ ସିଲେଇ ବୋଧେ? ହୁଁ, କାରଣ 2 ଦିନ ପାଖରେ ଲାଗିଯାଉଛି ଗୋଟେ ମେସିନ୍।
ଏଇଟା ଆମର ହାତ ବୁଣା।
ଏଇଟା ହାତ ବୁଣାଟା ନା?
ହଁ, ଏଇଟା ହେଲା ମେସିନ୍ ପାଖ।
ଆଚ୍ଛା, ଏଇଟା ପ୍ଲାଷ୍ଟିକ୍ ଦୋକାନ ନାହିଁ ନା?
ନା।
ଏଇଟା ହାତ ବୁଣାଟା। ତାଙ୍କ ବହୁତ ବଢ଼ିଆ। ବର୍ତ୍ତମାନ ସୁଦ୍ଧା ବି ଆଉ ଗାଁ ଗହଳିମାନଙ୍କର ଏବେ ବି ଚାଲିଛି। ତେଣୁ ଆପଣମାନେ ଆସନ୍ତୁ, ଗାଁ ଗହଳିର ଜିନିଷକୁ ଆପଣାନ୍ତୁ। ବହୁତ ସୁନ୍ଦର ଭାବରେ ଏସବୁ ଜିନିଷ ହାଟରେ ହିଁ ମିଳିଥାଏ। ଆପଣ ଦେଖନ୍ତୁ, ଦେଉଗା ହାଟରେ ଇଏ ହେଉଛି ପିତ୍ତଳ ଆଇଟମ୍ ଯେତିକି ସବୁ ଏପଟେ ବସିଛନ୍ତି ଭାଇମାନେ। ଏଇଟା ହେଉଛି ପିତ୍ତଳ ଆଇଟମ୍ ଯେତିକି ସବୁ ଅଛି। ତେଣୁ ଆସନ୍ତୁ, ଜଣେ ମଉସାଙ୍କୁ ପଚାରି ବୁଝିବା କେମିତି କ'ଣ ସବୁ ରେଟ୍ ଅଛି। ଭାଇ ନମସ୍କାର। ବର୍ତ୍ତମାନ ଏଇଟା କେମିତି କ'ଣ ଆପଣଙ୍କ ରେଟ୍ ଅଛି? ଏଇଟା କ'ଣ ପୁରା ପିତ୍ତଳରେ ନା ମିଶା? ଫୁଲ କଂସା ନା? କେମିତି କ'ଣ ରେଟ୍ ଅଛି ଏଇଟା? କିଲୋ ହିସାବରେ ନା ଗୋଟା ହିସାବରେ ନା କେମିତି? କିଲୋ ହିସାବ ନା? କେମିତି କ'ଣ ରେଟ୍ ଅଛି ଏଇଟା? 1700 1800 ନାଇଁ? ଆଚ୍ଛା, ଦେଖନ୍ତୁ ଆପଣ, ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି, ଛୋଟରୁ ବଡ଼ ପର୍ଯ୍ୟନ୍ତ ସବୁ ଅଛି। ଆଉ ଇଏ ହେଉଛି ଆମର କ'ଣ ଠାକୁର ଘଣ୍ଟି, ଆପଣମାନେ ଦେଖିପାରୁଥିବେ। କେମିତି କ'ଣ ରେଟ୍ ଅଛି ସେଗୁଡ଼ା? ମାନେ ସେଟା ୱେଟ୍ ଅନୁସାରେ ନା ଗୋଟା ହିସାବରେ? ସବୁ କିଲୋ ହିସାବରେ। ଆଚ୍ଛା, କିଲୋ ହିସାବରେ ଯାହା ଯେତିକି ସବୁ ରେଟ୍ ହେବ ନାଇଁ? ଆଚ୍ଛା, ଠିକ୍ ଅଛି, ବହୁତ ବଢ଼ିଆ। ଏଠି ହାଟଟା କି କି ବାର ହୁଏ?
ଗୁରୁବାର, ରବିବାର।
ଗୁରୁବାର ରବିବାର ହାଟ ଭଲ ହୁଏ, ଲୋକ ଭଲ ହୁଅନ୍ତି। କେତେଟାରୁ କେତେଟା?
ଆଗେ ଯେତେ ହେଉଛି ଏବେ କମି।
ହଁ, କେତେଟାରୁ କେତେଟା ହୁଏ ହାଟରେ?
ପ୍ରାୟ ହୁଏ ସକାଳ ବେଳା ମାଛ ଟାଛ ହେଇଯାଏ, 9ଟା 10ଟାରୁ ମାଛ ବି ହେଇଯାଏ। ମାଛ ଆନାଜଟା ସାରା କହିଦେବନି।
ସବୁଦିନ?
9ଟା 10ଟା କହୁଛୁ ପ୍ରାୟ।
ଆରମ୍ଭ ହେଇଯାଏ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ। ଆଚ୍ଛା। ଭାଇମାନେ, ଆମେ ହାଟ ବୁଲୁ ବୁଲୁ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଗୋଟେ ଭାଇଙ୍କ ପାଖରେ, ଯାହାକି ବାରମଜା ଜିନିଷ ସବୁ ପ୍ରକାର ବଢ଼ିଆ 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 ଜିନିଷ ଅଛି। ତାଙ୍କ ହାତ ତିଆରି ମିକ୍ସଚର ଅଛି। ତେଣୁ ଆସନ୍ତୁ ଦେଖିବା କ'ଣ କ'ଣ ସବୁ ଅଛି ଆଉ କେମିତି କ'ଣ ପ୍ରାଇସ୍ ଅଛି। ନିଜ ହାତ ତିଆରି। ଆପଣମାନେ ଦେଖିଦିଅନ୍ତୁ, ଏଇସବୁ ମେଟେରିଆଲ୍ ଗୁଡ଼ା ସବୁ ଅଛି ତାଙ୍କ ପାଖରେ। ଏଗୁଡ଼ା ସବୁ ବିକ୍ରି ପାଇଁ ବିଭିନ୍ନ ପ୍ରକାର ମିକ୍ସଚର ଅଛି, ବିଭିନ୍ନ ପ୍ରକାର, ମାନେ ସାଧାଠୁ ହଉ କଡ଼ାଠୁ ଏଗୁଡ଼ା ବିଭିନ୍ନ ପ୍ରକାର ସବୁ ମିକ୍ସଚର ଅଛି। ଭାଇ, ଏଗୁଡ଼ା କେମିତି କ'ଣ ରେଟ୍ ଅଛି ଆପଣ କହିଲେ? ଏଇଟା କେମିତି କ'ଣ ରେଟ୍ ଅଛି? ଏଇଟା ହେଉଛି 140 ଟଙ୍କା। ଆଉ ଏଇଟା 150 ଟଙ୍କା। ବହୁତ ବଢ଼ିଆ ବଢ଼ିଆ ସବୁ ମିଠା ଖଟା ଆଉ ସାଧା ବାଲା ବି ଅଛି ନା କ'ଣ?
ଏଇଟା କେତେ? ଏଇଟା ବୁଟ ଇଏ କେତେ ଭାଇ ଦଉଛ ଏଇଟା? ଡାଲି ଭଜା।
120 କେଜି। ଟିକେ ଲାଲ ହେବ ନାଇଁ? ଝାଲ ଟିକେ ହେବ।
ରାଇଟ୍ ରଖ।
ଭାଇ, କେବଳ ଏଇ ହାଟରେ ବସନ୍ତି? କେବଳ ଏଇ ହାଟରେ ହିଁ ବସନ୍ତି? ସବୁ ଜାଗାରେ ବସନ୍ତି?
ବାଲେଶ୍ୱର ବି ଦୋକାନ ଅଛି ଆମର।
ବାଲେଶ୍ୱର କେଉଁ ଜାଗାରେ ବସନ୍ତି କହିଲେ?
ଫୁଲାଡ଼ି ଛକରେ।
ଫୁଲାଡ଼ି ଛକରେ ବସନ୍ତି ନା? ଘରଟା କେଉଁଠି?
ଘର ଏଇଠି।
ଘର ଏଇଠି। ବାহ, ବହୁତ ବଢ଼ିଆ। ଏଇଟା କ'ଣ ନିଜ ହାତ ତିଆରି?
ଆଜ୍ଞା।
ଆଉ ସେଲ୍ କେମିତି ହୁଏ?
ସେମିତି ଭଲ।
ଆଚ୍ଛା, ତାହେଲେ ଭାଇ ତାଙ୍କ ନିଜ ହାତ ତିଆରି କରନ୍ତି। ଆଉ ଯାହା ହଉ, ବହୁତ ବଢ଼ିଆ। ଭାଇମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଦେଉଗା ହାଟ ଭିତରେ, ପରିବା ହାଟ ଯେଉଁଟା କୁହନ୍ତି, ପରିବା ହାଟ ଭିତରେ ପହଞ୍ଚିଗଲୁ। ଆସନ୍ତୁ ଗୋଟେ ମଉସାଙ୍କୁ ପଚାରିବ ଯିବା। ପିଆଜ, ଆଳୁ, ବିଭିନ୍ନ ପ୍ରକାର ସବୁ ଜିନିଷ ରଖିଛନ୍ତି, ଅଦା ଫଦା ରଖିଛନ୍ତି, କେମିତି କ'ଣ ସବୁ ରେଟ୍ ଅଛି। ଠିକ୍ ଅଛି, ଆସନ୍ତୁ। ଦେଖିପାରୁଥିବେ, ଏଇଟା ହେଉଛି ପରିବା ମାର୍କେଟଟା। ତ ବର୍ତ୍ତମାନ ମଉସାଙ୍କୁ ଆସନ୍ତୁ ପଚାରିବ ଯିବା। ମଉସା ନମସ୍କାର।
ନମସ୍କାର।
ଆଉ ବର୍ତ୍ତମାନ ଏଇ ହାଟ ଏବେ ଖୋଲା ବୋଧେ?
ହଁ, ଏଇ ଏବେ ଖୋଲା ହେଲା।
ଏବେ ଖୋଲା ହେଲା ନା? ବର୍ତ୍ତମାନ ଆପଣଙ୍କର ଇଏ ଆଳୁ କେମିତି କ'ଣ ରେଟ୍ ଅଛି?
ଆଳୁ ଆପଣଙ୍କର 13 ଟଙ୍କା କିଲୋ।
ଆଳୁ 13 ଟଙ୍କା କିଲୋ। ଆଚ୍ଛା, ଇଏ ଅଦା?
ଅଦା ଏଟା 150 ଟଙ୍କା କିଲୋ।
ବହୁତ ପରିଷ୍କାର ଭାବରେ ଅଛି ଅଦା ନାଇଁ?
ହଁ।
ବହୁତ ବହୁତ ପରିଷ୍କାର ଅଛି, ମାନେ ପୁରା ଦେଶୀ ଅଛି। ଏଇଟା କ'ଣ 150?
150।
150 ଟଙ୍କା କିଲୋ। ଆଉ ପିଆଜ?
ପିଆଜ 25 ଟଙ୍କା କିଲୋ।
ଇଏ ବି ବହୁତ ପରିଷ୍କାର ପରିଚ୍ଛନ୍ନ ଅଛି। ଏସବୁ ମାଲ ମେଟେରିଆଲ ସବୁ ଆସୁ କେଉଁଠି?
ଏଇଠି ମାର୍କେଟରେ କିଣା ହେଉଛି ଆଉ।
ଏଇ ମାର୍କେଟରେ କିଣିକି ଏଇଠି ବିକ୍ରି କରୁଛନ୍ତି ନାଇଁ? ଘରଟା କେଉଁଠି?
ଘର ନିଦମଣି।
ବହୁତ ବଢ଼ିଆ। ବର୍ତ୍ତମାନ ଆମେ ପରିବା ମାର୍କେଟ ହାଟ ଭିତରେ ଅଛୁ ଆଉ ବିଭିନ୍ନ ପ୍ରକାର ସବୁ ପରିବା ଆପଣ ଦେଖିପାରୁଥିବେ। ବର୍ତ୍ତମାନ ପରିବା ହାଟ ଭିତରେ ଆମେ ଅଛୁ ଆଉ ଆସନ୍ତୁ ପଚାରି ବୁଝିବା କେମିତି କ'ଣ ସବୁ ରେଟ୍ ଅଛି। ମଉସା ନମସ୍କାର। ବର୍ତ୍ତମାନ ଆପଣଙ୍କର ଏଇ ବିଲାତି କେମିତି କ'ଣ ରେଟ୍ ଅଛି? କିଲୋ 40 ଟଙ୍କା। ବହୁତ ବଢ଼ିଆ, ପରିଷ୍କାର ଭାବରେ ସବୁ ବିଲାତି ଅଛି। ଆଉ ଇଏ ଭେଣ୍ଡି, ଇଏ ବାଡ଼ି ଭେଣ୍ଡି ବହୁତ ବଢ଼ିଆ, 20 ଟଙ୍କା। ମାନେ ଏତେ ଶସ୍ତା ହେଇଗଲାଣି ନା? ବାহ, ବହୁତ ଶସ୍ତା ହେଇଯାଇଛି। ଆଉ ବାଇଗଣ? ବାଇଗଣ 40 ଟଙ୍କା। ପରିଷ୍କାର ପରିଚ୍ଛନ୍ନ ଭାବରେ ଅଛି, ଆପଣମାନେ ଦେଖିପାରୁଥିବେ। ବହୁତ ବଢ଼ିଆ। ଇଏ ହେଉଛି ବାଡ଼ି ପରିବା, ପରିଷ୍କାର ପରିଚ୍ଛନ୍ନ ଭାବରେ ଅଛି। ଆପଣଙ୍କର ଏ କାକୁଡ଼ିଟା 25 ଟଙ୍କା। ଏସବୁ ମାଲ ମେଟେରିଆଲ ସବୁ ଆସୁ କେଉଁଠି? ଜଗେଶ୍ୱରରୁ। ଜଗେଶ୍ୱର ଯାହା ହଉ ଆଣିକି ମଉସା ଏଠି ବିକ୍ରି କରୁଛନ୍ତି। ତଥାପି ମଉସାଙ୍କର ବୟସ ଆପଣ ଦେଖୁଛନ୍ତି, ପରିଣତ ବୟସରେ ବି ମଉସା ଯାହା ହଉ ନିଜ ଗୋଡ଼ରେ ସେ ଛିଡ଼ା ହେଇପାରିଛନ୍ତି। ବହୁତ ବଢ଼ିଆ। ଦେଖିପାରୁଥିବେ ବର୍ତ୍ତମାନ ଦେଓଗାଁ ହାଟ ଭିତରେ ଆଉ ବଡ଼ ବଡ଼ ପୁରା ବୋଇତାଳୁ ଏପଟେ ଦେଖିପାରୁଥିବେ, ପୁରା ବଡ଼ ବଡ଼ ବୋଇତାଳୁ। ଭାଇ ନମସ୍କାର। ବର୍ତ୍ତମାନ ଇଏ ଆପଣଙ୍କର ମାଲ ମେଟେରିଆଲ ସବୁ ଆସୁ କେଉଁଠି?
ବାଙ୍କୁଡ଼ା, ଗଡ଼ବେତା ଆସୁଛି, ବାଙ୍କୁଡ଼ାରୁ ଆସୁଛି।
ବାଙ୍କୁଡ଼ାରୁ ଆସୁଛୁ। ଆଚ୍ଛା, କେମିତି କ'ଣ ରେଟ୍ରେ ସବୁ ବିକ୍ରି ହେଉଛି ଏଗୁଡ଼ା?
ବେଶୀ ଲାଇନ୍ 2000, ଖୁଚୁରା ଲାଇନ୍ 25।
ମାନେ 2000 ମାନେ କ'ଣ କୁଇଣ୍ଟାଲ ହିସାବରେ? ଯାହା ଏଠି କୁଇଣ୍ଟାଲ ହିସାବରେ ପାଇକାରୀ ରେଟ୍ରେ ବିକ୍ରି କରୁଛନ୍ତି ନା କ'ଣ? ବହୁତ ବଢ଼ିଆ ଅଛି ପୁରା। କେବଳ ଭାଇଙ୍କର ଏଇ ସବୁ ଜିନିଷ ମାଲ ମେଟେରିଆଲ ଏଇ, ଆଉ କିଛି ନାହିଁ, କେବଳ ବୋଇତାଳୁ। ବହୁତ ବଢ଼ିଆ।
ସେଟା ସିଜିନ୍ ବୋଇତାଳୁ, ତା ଛଡ଼ା
ଏଇଟା ସିଜିନ୍ ଭାଇ ନାଇଁ ସବୁ ସମୟରେ?
12 ମାସ।
ହଁ ନା? ଆପଣଙ୍କ ଘରଟା କେଉଁଠି?
ଘରେ ଦେଉଳ।
ଦେଉରେ। ବାহ, ବହୁତ ବଢ଼ିଆ କରୁଛନ୍ତି। ବର୍ତ୍ତମାନ ଏ ମାଟି ତିଆରି ଏ ହାଣ୍ଡି ଆଉ ଏସବୁ ଜିନିଷ ସବୁ ମେଟେରିଆଲ ସବୁ ଅଛି। ତେଣୁ ଆସନ୍ତୁ ପଚାରି ବୁଝିବା କେମିତି କ'ଣ ସବୁ ରେଟ୍ ଅଛି। ମଉସା ନମସ୍କାର। ଆପଣଙ୍କ ଘରଟା କେଉଁଠି ଆଜ୍ଞା? ଦେଉଗାଁ। ଏ ଦେଉଗାଁ ନା? ଆଚ୍ଛା, ଇଏ ଆପଣଙ୍କର ହାଣ୍ଡି କେମିତି କ'ଣ ରେଟ୍ ଅଛି? ଏଇ ବଡ଼ଟା 350 ନା? ଏ କ'ଣ ନିଜେ ହାତ ତିଆରି କରୁଛନ୍ତି ନା? ହଁ। ଆଚ୍ଛା, କେତେ ଦିନ ଲାଗୁଛି ଗୋଟେ ହାଣ୍ଡି ତିଆରି କରିବା ପାଇଁ? 5 ଦିନ ଲାଗୁଛି। ବାহ, ବହୁତ ବଢ଼ିଆ। ଆଉ ତାକୁ ପୋଡ଼ାପୋଡ଼ି କରିକି ସବୁ ବିକ୍ରି କରୁଛନ୍ତି ନା? ଆପଣ ପ୍ରତି ହାଟରେ ବସନ୍ତି? ହୁଁ, ପ୍ରତି ହାଟରେ ବସନ୍ତି ନା? ଆଉ ଏଗୁଡ଼ା ଏଇଟା କେଉଁ କାମରେ ଲାଗେ ଆଜ୍ଞା? ଭୁଜା। ଓ, ପୂଜାରେ ଲାଗେ। ହଁ, ଇଏ ତାପରେ ଠାକୁରଙ୍କର ଘଟଟା ବସେ ନାଇଁ? ଆଚ୍ଛା, ବହୁତ ବଢ଼ିଆ। ଦେଖନ୍ତୁ, ବର୍ତ୍ତମାନ ମାଟିର କାମ ଗାଁମାନଙ୍କ ଭିତରେ ସୀମିତ ହେଇକି ରହିଛି, ସହର ଭିତରେ ନାହିଁ। ପ୍ରାୟତଃ ଆପଣ ପାଇବେନି ସହର ଭିତରେ, ଟାଉନ୍ ଭିତରେ ପାଇବେନି। ତେଣୁ ଯାହା ହଉ ବଞ୍ଚେଇକି ରଖିଛନ୍ତି ମଉସାମାନେ। ତେଣୁ ୟାକୁ ମାଟିର କାମକୁ ଆପଣ ଆଦୃତ କରନ୍ତୁ ଆଉ ବହୁତ ବଢ଼ିଆ। ଆପଣ ଏସବୁ ଜିନିଷ ଗୁଡ଼ାକୁ ହାଟ ଭିତରେ ହିଁ ପାଇପାରିବେ। ଏମାନେ ହାଟ ଭିତରେ ଆପଣମାନେ ଦେଖିପାରୁଛନ୍ତି ଆଉ ବହୁତ ବଢ଼ିଆ ଭାଇ ଜଣଙ୍କ ରଖିଛନ୍ତି। ଇଏ ହେଉଛି ହଳଦୀ, ପୁରା ନିଜ ହାତ ତିଆରି ହଳଦୀ ନା କ'ଣ? ଆଉ କେମିତି କ'ଣ ରେଟ୍ ଅଛି ଏଟାକୁ? 200 ଟଙ୍କା କେଜି। ନିଜେ ଗୁଣ୍ଡ କରୁଛନ୍ତି ନା ମେସିନ୍ରେ? ଆଉ ଏଇଟା କ'ଣ ଲଙ୍କା?
ଲଙ୍କା।
ତା ରେଟ୍ କେମିତି ଅଛି?
ସେଟା ଅଛି 300 ଟଙ୍କା।
300 ଟଙ୍କା। ବା, କେଜି କେଜି? ଆଚ୍ଛା, ଆପଣଙ୍କ ଘରଟା କେଉଁଠି?
ଦୁଆଳିଆ।
ଦଳିଆ। ପ୍ରତି ହାଟ ବସନ୍ତି ନା? ଏ କି ବାର ହାଟ ହେଉଛି?
ଗୁରୁବାର ଆଉ ରବିବାର।
କେବଳ ଏ ହାଟରେ ବସନ୍ତି ନା ଅଲଗା କି ହାଟ ବସନ୍ତି?
ଏ ହାଟ, ବୁଗୁରି ହାଟ ଅଛି।
ଆଚ୍ଛା, ଏ ହାଟଟା କେତେ ବର୍ଷ ହେଲାଣି?
ହାଟ ହେଇଗଲାଣି, କହିହେବନି, ବହୁତ ବର୍ଷ।
ବହୁତ ବର୍ଷ ହେଲାଣି?
ହଁ।
ପାଖାପାଖି ମୁଁ ଶୁଣିଛି ଯାହା 2 ବର୍ଷ, 200 ବର୍ଷ ଏବେ ହବ। ହଁ, ହାଟଟି।
ହଁ।
ଯାହା ହଉ, ବହୁତ ବଢ଼ିଆ। ପେଟ ବାଟଣା ପାଇଁ ବସନ୍ତି। ଆଉ ସ୍ମେଲ୍ କେମିତି ଅଛି ଏଇଟା? ହୁଁ, ପୁରା ଅରିଜିନାଲ୍ ସ୍ମେଲ୍ ଅଛି, ବହୁତ ବଢ଼ିଆ। ଠିକ୍ ଅଛି ଭାଇମାନେ, ଆପଣମାନେ ଦେଖିପାରୁଛନ୍ତି ଇଏ ହେଉଛି ଦୁଗୁତା, ବହୁତ ବଢ଼ିଆ। ମାନେ ମୁଁ ତ ୟାକୁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଆଉ ୟାର ଟେଷ୍ଟ କେମିତି କ'ଣ ଅଛି, ଆପଣମାନେ ଯଦି ଜାଣିଥିବେ ନିହାତି କମେଣ୍ଟରେ କହିବେ, ହେଲା କି? ଏଇଟା ହେଉଛି ଦୁଗୁତା, ମୁଁ ଜାଣିଛି, ବହୁତ ବଢ଼ିଆ। ଏଗୁଡ଼ା ସବୁ ସେଇ ଦୁଗୁତା। ଯଦି ଆପଣମାନେ ଜାଣିଛନ୍ତି ଏଗୁଡ଼ା କ'ଣ, ଆପଣମାନେ ନିହାତି କମେଣ୍ଟରେ କହିବେ। ଓକେ ଭାଇମାନେ, ବର୍ତ୍ତମାନ ଆମେ ଦେଉଗାଁ ହାଟ ଭିତରେ ବୁଲୁ ବୁଲୁ ଆମେ ଗୋଟେ ବଢ଼ିଆ, ବହୁତ ବଢ଼ିଆ ସୁନ୍ଦର ଜିନିଷ ଆମେ ଦେଖିଲୁ, ଯାହାକି ମୁଁ ଆପଣଙ୍କୁ ଦେଖାଇଲେ ବି ଆପଣଙ୍କ ପାଟି ଭିତରେ ଲାଳ ନିହାତି ଗଡ଼ିବ। ତେଣୁ ଆସନ୍ତୁ ଦେଖିବା ଆଉ ଦେଖେଇବା କେମିତି କ'ଣ ଅଛି, କେମିତି କ'ଣ ତା'ର ରେଟ୍ ଅଛି ଆଉ କେଉଁଠୁ ସେ ଜିନିଷଟା ଆସେ। ଠିକ୍ ଅଛି, ଏଇଟା ଦେଖନ୍ତୁ, ଆପଣମାନଙ୍କୁ ଦେଖିବା ପାଇଁ ଯାହା ମୁଁ କହୁଥିଲି ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇ ଜିନିଷଟା ଆପଣମାନଙ୍କୁ ଦେଖାଉଥିଲି। ତେଣୁ କ'ଣ ଏଇଟା ତାର କମେଣ୍ଟରେ ଜଣାଇବେ ଆପଣ। ଭାଇ, ଏଇଟା କି ତେନ୍ତୁଳି କହିଲେ?
ଏଟା 3 ବର୍ଷିକାର ପୁରୁଣା ତେନ୍ତୁଳି।
3 ବର୍ଷିକାର ପୁରୁଣା ତେନ୍ତୁଳି। ଆଚ୍ଛା, ତାହେଲେ ତ ୟାର କଲର୍ ଗୋଟେ ଅଲଗା ପ୍ରକାର ସେଇଥିପାଇଁ ଅଛି ନାଇଁ? କେମିତି କ'ଣ ରେଟ୍ ଅଛି ଏଇଟା?
ଏଟା 85 ଟଙ୍କା କେଜି।
85 ଟଙ୍କା କେଜି। ଆଚ୍ଛା, ଇଏ କେବଳ ତାହେଲେ ପୁଚକା ବାଲା ମାନେ ନେଇପାରିବେ ନାଇଁ?
ଫୁଚକା।
ଆଉ ୟା ରେଟ୍?
ଏଟା 200 ଗ୍ରାମ 20 ଟଙ୍କା, କେଜି ନେଲେ 85 ଟଙ୍କା।
କେଜି ନେଲେ 85 ଟଙ୍କା, 200 ଗ୍ରାମକୁ 20 ଟଙ୍କା। ବହୁତ ବଢ଼ିଆ ରେଟ୍ ଅଛି।
ଏଟା ଆଗ ବର୍ଷିକା।
ବହୁତ କମ୍ ରେଟ୍ ଅଛି। ଆଗ ବର୍ଷିକା ମାନେ ଗୋଟେ ବର୍ଷ ପୂର୍ବରୁ?
ହଁ।
ଆଚ୍ଛା, ଆଉ ଏଇଟା?
ଏଟା 70 ଟଙ୍କା କେଜି।
ମାନେ ଏଇଟା ହେଉଛି ଆମ୍ବୁଲ, କେଜି ହେଉଛି 70 ଟଙ୍କା। ତେଣୁ ଆପଣମାନଙ୍କର ଯାହାର ଦରକାର ଅଛି, ଆପଣ ପଳେଇ ଆସନ୍ତୁ ଭୋଗରାଇରେ ଆଉ ହାଟ ଭିତରେ ଆପଣ ଦେଉଗାଁ ହାଟ ଭିତରେ ଆପଣ ପାଇପାରିବେ।
ଏଟା ଅଛି 90 ଟଙ୍କା। ଏଇ ବର୍ଷିକାର ନୂଆ।
ଏଇ ବର୍ଷିକା ନୂଆ।
90 ଟଙ୍କା କେଜି।
90 ଟଙ୍କା। ପୁରା ଫ୍ରେଶ୍ ଅଛି ନାଇଁ? ବହୁତ ବଢ଼ିଆ, ପୁରା ଫ୍ରେଶ୍ ଅଛି। ତେଣୁ ଆପଣମାନେ ଆସନ୍ତୁ ଦେଉଗାଁ ହାଟ ଭିତରେ, ତେନ୍ତୁଳି ଯାହାର ଦରକାର ଅଛି ଆପଣମାନେ ନେଇକି ବ୍ୟବହାର କରିପାରିବେ। ଭାଇମାନେ, ଯାହାକି ଆପଣ ଦେଖୁଥିଲେ ଦେଉଗାଁ ହାଟ ଭିତରେ ବର୍ତ୍ତମାନ ତ ସରିଗଲାଣି, ମାଛ ସବୁ ସରିଗଲାଣି। ତେଣୁ ଭାଇଙ୍କ ପାଖରେ ଯାହା ଏତିକି ମାତ୍ରାରେ ଥିଲା, ଆପଣ ଟିକେ ଦେଖେଇ ଦିଅନ୍ତୁ। ଇଏ ହେଉଛି ସବୁ ମିଶାମିଶି ଅବସ୍ଥାରେ ଅଛି, କିଏ ଫେରିକି ଆଉ ଏସବୁ ଅଛି। ଆଉ ହଁ, ଶିଳା ଫିଳା ସବୁ ଅଛି ନା କ'ଣ? କେଜି 50 ଟଙ୍କା ହିସାବରେ। ଆପଣମାନେ ଯଦି ହାଟକୁ ଆସୁଛନ୍ତି, ତେବେ ସକାଳ ସମୟରେ ଆସନ୍ତୁ, ମାଛ ସଫିସିଏଣ୍ଟ ମାଛ ପାଇବେ। ଏଇଟା ହେଉଛି ମାଛ ଗୋଦାମଟା। ବଡ଼ ମାଛ କାଟିଲି କାହିଁ? ବଡ଼ ମାଛ କାଟିଲି ନା। ଇରେ ଭାଇ, ଭାଇ ଟିକେ ଦେଖେଇଲ। ଦେଖନ୍ତୁ, ବର୍ତ୍ତମାନ ଏଇ ମାଛ ବାହାରିଲା ବର୍ତ୍ତମାନ, ହେଲା କି? ଯାହା ଏଗୁଡ଼ା ସବୁ ଷ୍ଟକ୍ ଥିଲା।
ମାନେ 180 ଟଙ୍କା ନା କେଜି।
କେଜି 180 ଟଙ୍କା। ଏଇଟା କି ମାଛ କହିଲେ?
ରୋହି ମାଛ।
ରୋହି ମାଛଟା କେଜି 180 ଟଙ୍କା। ବାସ୍, ବହୁତ ବଢ଼ିଆ। ଏଇଟା ସବୁ ଷ୍ଟକ୍ ଥିଲା ଆଗରୁ, ଆଉ ବର୍ତ୍ତମାନ ଟିକେ ଟିକେ ବାହାରୁଛି। ଆଉ କ'ଣ ଭାଇମାନେ, ଦେଉଗାଁ ହାଟରେ ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ମୋଟା ଲୁଣ। ଆପଣମାନେ ପାଉନଥିବେ ବର୍ତ୍ତମାନ ମୋଟା ଲୁଣ, ୟାକୁ ହାଟରେ ହିଁ ପାଇପାରିବେ। ମୋଟା ଲୁଣ ହାଟରେ ହିଁ ମିଳେ। ତେଣୁ ବହୁତ ବଢ଼ିଆ ଏ ଜିନିଷ। ଆପଣମାନେ ଯେତେବେଳେ ଭୁଜା ଭାଜୁଛନ୍ତି ବା ମୁଢ଼ି ଭାଜୁଛନ୍ତି, ସେଇଥିରେ ଏହାକୁ ହିଁ ଆବଶ୍ୟକ ପଡ଼ିଥାଏ ବା ଢେରୁକା ଜିନିଷର ଆବଶ୍ୟକ ହେଇଥାଏ ଏ ମୋଟା ଲୁଣଟି। ବର୍ତ୍ତମାନ ମୋଟା ଲୁଣ ମାର୍କେଟରେ ମିଳୁନାହିଁ। ଆପଣ ଯଦି ପାଉଛନ୍ତି, ତେବେ ଏ ଟାଟା ସଲ୍ଟର ସରୁ ଲୁଣ ମିଳିବ। ଯାହା ହଉ, ତେବେ ମୋଟା ଲୁଣ ମଉସା, ଏଇ ଲୁଣ କେତେ ପକେଟ୍, କେମିତି ରେଟ୍ ଅଛି? ଏଇଟା କ'ଣ 2 କିଲୋ?
100କୁ 10 ଟଙ୍କା।
100କୁ 10 ଟଙ୍କା।
2 କିଲୋ 200କୁ 20 ଟଙ୍କା।
2 କିଲୋ 200କୁ 20 ଟଙ୍କା। ଆପଣମାନେ ଯଦି କେହି ହାଟ ପାଖାପାଖି ଥିବେ, ଆପଣମାନେ ଯଦି କିଣିବେ, ତାହେଲେ ପଳେଇ ଆସନ୍ତୁ, ଏ ହାଟ ଭିତରେ ଆପଣ ପାଇପାରିବେ ନା କ'ଣ ମଉସା? ଆଉ ଘରଟା କେଉଁଠି?
ଘର ଦେଉଳା।
ସବୁ ହାଟରେ ବସନ୍ତି?
ଏଇ ହାଟରେ।
ଏଇ ହାଟରେ ବସନ୍ତି ନା? କେବଳ ଦେଉଗାଁ ହାଟରେ ମଉସାଙ୍କୁ ଦେଖିବେ, ତାଙ୍କ ପାଖରେ ଲୁଣ ଆଭେଲେବଲ୍ ଅଛି, ଆପଣ ନେଇପାରିବେ। ଠିକ୍ ଅଛି। ଏମାନେ ହାଟ ଭିତରେ ଆମେ ଆଉ ଗୋଟେ ଜିନିଷ ଦେଖିଲୁ, ମାଟି କଳସ ଗୁଡ଼। ତେଣୁ ଇଏ କଳସ ଗୁଡ଼ ଆପଣମାନେ ଯଦି ଖାଇଥିବେ, ତାହେଲେ କମେଣ୍ଟ ନିହାତି କରିବେ। ଇଏ ହେଉଛି କାଠୁଆ ଗୁଡ଼ ଆଉ ଇଏ ହେଉଛି ପାଣିଆ ଗୁଡ଼ ନା କ'ଣ? ଏ କେମିତି କ'ଣ ରେଟ୍ ଅଛି କହିଲେ? 80 ଟଙ୍କା କିଲୋ, 80 ଟଙ୍କା। ବହୁତ ବଢ଼ିଆ। ଆପଣମାନେ ଯଦି ୟାକୁ ବ୍ୟବହାର କରିଥିବେ, ତାହେଲେ ଜାଣିଥିବେ ଇଏ ହେଉଛି ମାଟି କଳସ ଗୁଡ଼। ହାଟ ଭିତରେ ବୁଲୁ ବୁଲୁ ଆମେ ଆଉ ଗୋଟେ ଜିନିଷ ଦେଖିବା ପାଇଁ ପାଇଲୁ, ଯାହାକି ବାଡ଼ି ଘରମାନଙ୍କର ଲଗାଯାଏ ଆଉ ଯାହାକୁ ହେଲା ପରେ ଆପଣମାନେ ଖାଦ୍ୟରେ ଖାଆନ୍ତି। ଏଇଟା ହେଉଛି ସେଇ ଜିନିଷ।
ଏଟା ହେଉଛି ଜିଆସୁତି ବାଇଗଣ।
ଏଇଟା ହେଉଛି ବାଇଗଣ ଗଛ। ଆପଣମାନେ ଦେଖିପାରୁଥିବେ ଭଲ ଭାବେ, ଇଏ ହେଉଛି ବାଇଗଣ ଗଛ। ଏଇଟା କ'ଣ ପୁରା ଦେଶୀ, ପିଓର ଦେଶୀ? କେତେ ବଡ଼ ବଡ଼ ହୁଏ?
ଏକ ଲମ୍ବା ହବ, ଏକ ସରୁଆ ହବ।
ବଡ଼ ହେବ, ଲମ୍ବା ହେବ, ସରୁ ହେବ ନାଇଁ?
ଲମ୍ବା ସରୁଆ। ଏଟା ଲମ୍ବା ହବ, ମୋଟା ହବ, ଏକ ମୋଟା ହବ, ଏଇ ସାଇଜ ଲମ୍ବା ହବ।
ଏଇଟା ଲମ୍ବା ହେବ, ମୋଟା ହେବ।
ମୋଟା ହବ।
ଆଚ୍ଛା।
ଏଟା ହାଇବ୍ରିଡ୍ ଅଛି।
ଇଏ ହାଇବ୍ରିଡ୍ ମାନେ ବଡ଼ ବଡ଼ ହେବ?
ବଡ଼ ହବ।
ଆଚ୍ଛା, ସେଗୁଡ଼ା?
ଏ ବୋଲି ହାଇବ୍ରିଡ୍ ହବ, ଭେନା 218।
ଆଚ୍ଛା, ଏସବୁ କେତେ କେତେ ସବୁ ବନ୍ଧା ହେଇଛି?
ଏ ବନ୍ଧା 5ଟା ଅଛି, ଏଟା 10ଟା ଅଛି।
ତାର ରେଟ୍ କେମିତି କ'ଣ ଅଛି?
ଏଟା 25 ଅଛି, ଏଗୁଡ଼ା 15 ଅଛି।
ମାନେ ଏ ବଡ଼ଟା ଅଛି 25 ନାଇଁ? ଏ ଛୋଟ ଗୁଡ଼ା 15 ଅଛି ନାଇଁ? ଆଚ୍ଛା, ଏଇଟା କ'ଣ ଲଙ୍କା?
ଏଟା ଲଙ୍କା, ହଳଦିଆ ଲଙ୍କା।
ହଳଦିଆ ଖାଡ଼ି ଲଙ୍କା।
ହଳଦିଆ ଖାଲି ଲମ୍ବା ହବ।
ବହୁତ ବଢ଼ିଆ। ଏସବୁ ଜିନିଷ କଲେକ୍ସନ୍ କେଉଁଠି କରନ୍ତି?
ଏସବୁ ଘର ତିଆରି হয়।
ଘର ତିଆରି, ତାର ମଞ୍ଜି ନେଇକି ଘର ତିଆରି କରାଯାଏ ନାଇଁ? ବହୁତ ବଢ଼ିଆ। କେବଳ ଏଇ ହାଟରେ ବସନ୍ତି ନା ଆଉ କୁଆଡ଼େ ବସନ୍ତି?
ଏଠି ହାଟ ବସେ, ଭୋଗରାଇ ହାଟ ବସେ, ବାଞ୍ଜି ହାଟ ବସେ।
ହଁ ନା?
ସୋରିଷ ହାଟ ବସେ।
ସବୁ ସେଲ୍ ହେଇଯାଏ। ବାহ, ବହୁତ ବଢ଼ିଆ। ଭାଇମାନେ, ବର୍ତ୍ତମାନ ଭୋଗରାଇର ଦେଉଗାଁ ହାଟ ଆମର ଏକ୍ସପ୍ଲୋର ସରିଗଲା। ସବୁ ହାଟ, ସବୁ ଦୋକାନୀ ସବୁ ଦେଖେଇଦେଲୁ ଆମେ, ସବୁ ଜିନିଷ ଆମେ ଦେଖେଇଦେଲୁ। ତେଣୁ ଆପଣମାନଙ୍କୁ ଭିଡ଼ିଓଟି କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ତେଣୁ ଯେଉଁ ଭାଇମାନେ ପାଖାପାଖି ଆମର ଅଛନ୍ତି, ଦେଉଗାଁ ହାଟ ପାଖାପାଖି ଅଛନ୍ତି ବା ଭୋଗରାଇ ଏରିଆରେ ଅଛନ୍ତି, ସେମାନେ ନିହାତି ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସେମାନେ ନିହାତି କମେଣ୍ଟ କରିବେ। ଠିକ୍ ଅଛି, ତେବେ ରଖୁଛି। ଜୟ ଜଗନ୍ନାଥ।